କକଇ ନାନୀ, ସେ ଇଭିଏମ୍ ମେସିନ୍ ଗାଡ଼ି କୁଆଡ଼େ ଗଲା? କୋଉଠି ଯାଇକି ଲୁଚିକି ରହିଲା?
ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ନ ଯାଇକିନା ଅଲଗା ଜାଗାରେ ରଖାହେଇଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ସମସ୍ୟା ଏବେ ବି ଅଛି। ଗାଁକୁ ରାସ୍ତା ନାହିଁ, ଗାଁକୁ ପାଣି ନାହିଁ, ଗାଁକୁ କରେଣ୍ଟ ନାହିଁ, ଗାଁକୁ ଶିକ୍ଷା ନାହିଁ, ଗାଁକୁ ମେଡ଼ିକାଲ ସୁବିଧା ନାହିଁ, ଏମିତି ଗାଁରେ ନଦୀ ଉପରେ ପୋଲ ନାହିଁ, ଆଉ ଗାଁରେ ଏବେ ବି ସରକାର ସୁବିଧା ପହଞ୍ଚି ପାରୁନାହିଁ। ଗାଁରେ ଏବେ ବି ଲୋକ ଭୋକ ଉପାସ ରହୁଛନ୍ତି।
କୋଉ ସିସିଟିଭି କି ଭରସା କରିବୁ? ସିସିଟିଭି ଉପରେ ଭରସା ଆପଣ କରିପାରନ୍ତି, ଆମେ ନୁହେଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡି ଦଳର ବରିଷ୍ଠ ନାରୀ ନେତ୍ରୀ କକଇ ନାନୀ ସାଙ୍ଗରେ ତାଙ୍କୁ ନେଇକି ଆସିଛି। ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କକଇ ନାନୀ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଓଡ଼ିଶାବାସୀ ଚାତକ ଭଳିଆ ଚାହିଁ ରହିଛନ୍ତି। ଆପଣ କ'ଣ ଦେଖେଇବେ? ଓଡ଼ିଶାବାସୀ ଦେଖିବା ପାଇଁ ଲାଇନ୍ ଲଗେଇଛନ୍ତି। ହଉ, ଠିକ ଅଛି, କକଇ ନାନୀ ଦେଖାନ୍ତୁ ନା।
ଇଭିଏମ୍ ଗଞ୍ଜାମରୁ ଗୋଟେ ଟ୍ରକ୍ ଫୁଲ୍ ଅଫ୍ ଇଭିଏମ୍ ଯାଇଛି ବୋଲି।
କକଇ ନାନୀ, ଇଭିଏମ୍ ମେସିନ୍ ଗଞ୍ଜାମରୁ ପୁରା ଫୁଲ୍ ହେଇ ଗୋଟେ ଟ୍ରକରେ ଗଲା। ଆପଣ ପା ଦେଖିବା ପାଇଁ କହିଲେ, ଏମିତି କ'ଣ ଖାଲି କହିଲେଣି ମୁହଁର? କକଇ ନାନୀ, ଏମିତି କହିଲେ କେହି ବିଶ୍ୱାସ କରିବେ ନାହିଁ। ଆଜିକାଲି ଯୁଗରେ ଫଟୋ ଭିଡ଼ିଓ ଦେଖିଲେ ଆମ ଓଡ଼ିଶାବାସୀ ବିଶ୍ୱାସ କରିବେ। ଇଭିଏମ୍ ମେସିନ୍ ଗଞ୍ଜାମରୁ ଟ୍ରକର ଫୁଲ୍ ହେଇଗଲା, ହେଲେ କକଇ ନାନୀ ପଛରେ ଗୋଡ଼େଇଲେନି, ଧରିଲେନି, କାହିଁ କାତ ପାଇଲା ନାହିଁ?
ଇଭିଏମ୍ ଯାଇଛି ବୋଲିକି ଆମେ ଖବର ପାଇଛୁ ଏବଂ
ଆଲୋ, ଆଲୋ, ଆଲୋ। କକଇ ନାନୀ ଖବର ପାଇଛନ୍ତି, ମାନିବା ପାଇଁ ପଡ଼ିବ। ଆମେ ସେମିତି ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ, ଆମେ ବି ଖବର ପାଇଛୁ। ଏଇ 2025 ଇଲେକ୍ସନରେ ନୂଆପଡ଼ାରେ ବିଜେଡି ଦଳ ନେତା, ମନ୍ତ୍ରୀ, ଗେଣ୍ଡା ଗେଣ୍ଡୁଳି ମାନେ ଏମିତି ଖେଳ କରିଥିଲେ ବିଜେଡି ଜିତିବ ବୋଲି। ହେଲେ କ'ଣ ହବ, ଏଇ ଜନତା ଜନାର୍ଦ୍ଦନ ନୂଆପଡ଼ାରେ ଏମିତି ଖେଳ କଲେ, ବାଜି ପଲଟେଇଲେ, ବିଜେପିକୁ ଭୋଟ ଦେଇକି ଗାଦି ଉପରେ ବସେଇଲେ।
ପାଇଛୁ ଏବଂ ସିଇଓଙ୍କ ପାଖରେ ମଧ୍ୟ କାଲି କମ୍ପ୍ଲେନ୍ କରିଛୁ।
କଇ ନାନୀ, ଯାହା କରିଛ ଭଲ କରିଛ, କିନ୍ତୁ ସିଓଙ୍କ ପାଖରେ କମ୍ପ୍ଲେନ୍ ଦେଲା ପରେ ନା ତା ରେଜଲ୍ଟ ନା ଶୁଣି ପାଇଲୁ ନା ଜାଣିପାଇଲୁ। ଓଡ଼ିଶାବାସୀ ଚାତକ ପୁଣିଆ ଚାହିଁ ରହିଲୁ। ହଉ ଛାଡ଼, ହେଲେ କକଇ ନାନୀ, ସେ ଇଭିଏମ୍ ମେସିନ୍ ଗାଡ଼ି କୁଆଡ଼େ ଗଲା? କୋଉଠି ଯାଇକି ଲୁଚିକି ରହିଲା?
ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ନ ଯାଇକିନା ଅଲଗା ଜାଗାରେ ରଖାହେଇଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କକଇ ନାନୀ, ଅଲଗା ଜାଗା ନେଇଗଲେ। ଏ ହେ କକଇ ନାନୀ, କାହାକୁ ଭୁଆଁ ବୁଲଉଛ? ଓଡ଼ିଶାବାସୀଙ୍କୁ, ଏ 4.5 କୋଟି ଓଡ଼ିଆ ଲୋକଙ୍କୁ ଟ୍ରକ୍ ଭରା ଇଭିଏମ୍ ମେସିନ୍କୁ ଧରିଲ, କିନ୍ତୁ କୁଆଡ଼େ ଗଲା ଜାଣିପାରିଲ ନାହିଁ, କୋଉଠି ରହିଲା ଜାଣିପାରିଲ ନାହିଁ। ମାନିବା ପାଇଁ ପଡ଼ିବ, ଯେଉଁ ରଚନା ରଚିଛ ସେଇ ରଚନାକୁ ନିଜେ ପଢୁଛ, କିନ୍ତୁ ଓଡ଼ିଶାବାସୀ ବୁଝିଗଲେଣି। ଆଉ ସେଥିପାଇଁ 2024 ଇଲେକ୍ସନରେ ବିଜେଡିକୁ ବୁଝେଇଦେଲେ, ଗାଦିଚ୍ୟୁତ କଲେ, ରାସ୍ତାରୁ ଅଲଗା କଲେ। ଆଉ ଯାହା ବାକି ରହିଲା, 2025ରେ ନୂଆପଡ଼ାରେ ମୂଳ ପୁଚ କଲେ, ବିଜେଡି ଦଳକୁ ଲାତ ମାରିକି ବିଦା କଲେ।
ଶୁଣୁଥିଲି ସିଇଓ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, କିଛି ନାହିଁ, କିନ୍ତୁ
କକଇ ନାନୀ, ଆପଣ ଶୁଣୁଥିଲେ, ଯାଉ, ମାନିବା ପାଇଁ ପଡ଼ିବ। ଏ ମହିଳାମାନଙ୍କ ପାଖରେ, ନାରୀମାନଙ୍କ ପାଖରେ ଶୁଣା ଶୁଣି ବେପାର ନାହିଁ। ଆଉ ସେଥିପାଇଁ ବିଜେଡି ଦଳ ଓଡ଼ିଶାରୁ ମୂଳ ପୁଚ ହେଲା। ଆଉ ତାପରେ ବି କହୁଛନ୍ତି ସିଓଙ୍କ ଉପରେ ଆମର ଯଥେଷ୍ଟ ସମ୍ମାନ ଅଛି। ଜଣା ପଡୁଛି ଆପଣଙ୍କ କଥାବାର୍ତ୍ତା ବ୍ୟବହାରରୁ, ଓଡ଼ିଶାବାସୀ ଜାଣିଛନ୍ତି। ହେଲେ କକଇ ନାନୀ, ଶେଷରେ ଯୋଉ କହୁଛନ୍ତି କିନ୍ତୁ, ସେଇ କିନ୍ତୁଟା ଲଗେଇକି ଓଡ଼ିଶାରେ ବିଜେଡିକୁ ବର୍ବାଦ କଲେ, ନଷ୍ଟ କଲେ, ଆପଣମାନେ ସମସ୍ତେ ଭ୍ରଷ୍ଟ ହେଲେ। କିନ୍ତୁ ଆସିଲା କୋଉଠୁ?
ଶୁଣୁଥିଲି ଯେ ସେ କହୁଥିଲେ ଯେ ସିସିଟିଭି, ଷ୍ଟ୍ରଙ୍ଗ ରୁମ୍ ଏସବୁ କଥା କହୁଥିଲେ।
କକଇ ନାନୀ, ଯାଉ, ମାନିବା ପାଇଁ ପଡ଼ିବ, ଆପଣ ପାଖରେ ଏ ଗୁଣ ବି ଅଛି। କିଏ କୋଉଠି କଥା ହେଲା, କିଏ କୋଉଠି କ'ଣ କଲା, ଆଉ ଆପଣଙ୍କୁ ସବୁ ଜଣା ଅଛି। କିନ୍ତୁ ଆପଣ ଭୁଲି ଯାଉଛନ୍ତି, ଆମ ଓଡ଼ିଶାରୁ ମହିଳା ସାଂସଦ ସୁଲତା ଦେଓ, କକଇ ନାନୀ ବୁଝିବା ଦରକାର, ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ସମସ୍ୟା ଏବେ ବି ଅଛି। ଗାଁକୁ ରାସ୍ତା ନାହିଁ, ଗାଁକୁ ପାଣି ନାହିଁ, ଗାଁକୁ କରେଣ୍ଟ ନାହିଁ, ଗାଁକୁ ଶିକ୍ଷା ନାହିଁ, ଗାଁକୁ ମେଡ଼ିକାଲ ସୁବିଧା ନାହିଁ, ଏମିତି ଗାଁରେ ନଦୀ ଉପରେ ପୋଲ ନାହିଁ, ଆଉ ଗାଁରେ ଏବେ ବି ସରକାର ସୁବିଧା ପହଞ୍ଚି ପାରୁନାହିଁ। ଗାଁରେ ଏବେ ବି ଲୋକ ଭୋକ ଉପାସ ରହୁଛନ୍ତି। ଆଉ ସେସବୁ କଥା ନ ଶୁଣିକି, ନ ବୁଝିକି କିଏ କୋଉଠି କଥା ହେଲା, କିଏ କୋଉଠି କ'ଣ କଲା, କିଏ କୋଉଠି ଲୁଟିଲା, ମାନିବା ପାଇଁ ପଡ଼ିବ। ଆଉ ସେଥିପାଇଁ 2024ରେ ଓଡ଼ିଶାବାସୀ ବୁଝିଗଲେ, ବିଜେଡ଼ିକୁ ଗାଦିଚ୍ୟୁତ କଲେ।
ଶୁଣୁଥିଲି ଯେ ସେ କହୁଥିଲେ ଯେ ସିସିଟିଭି, ଷ୍ଟ୍ରଙ୍ଗ ରୁମ୍ ଏସବୁ କଥା କହୁଥିଲେ।
ଆରେ ନାଇଁ ବା କକଇ ନାନୀ, ଆମ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ସିସିଟିଭି କାମ କରୁଛି। କିନ୍ତୁ ଏମାନେ ଯୋଉ ଜିନିଷ ଆପଣେଇଛନ୍ତି, ଯେଉଁ ରାସ୍ତାରେ ଚାଲୁଛନ୍ତି ବିଜେପିର ନେତା, ମନ୍ତ୍ରୀ, ନେତ୍ରୀମାନେ, ଏସବୁ ଜ୍ଞାନ ବିଜେଡି କତରୁ ଆହାର କରିଛନ୍ତି ଆଉ ବିଜେଡି ପାଖରୁ ଶିକ୍ଷା ଅର୍ଜନ କରୁଛନ୍ତି, ବିଜେଡି ପାଖରୁ ଜ୍ଞାନ ନେଇଛନ୍ତି, ଆଉ ସେଥିପାଇଁ ସବୁ ଏସବୁ କାମ କରୁଛନ୍ତି। ହେଲେ କକଇ ନାନୀ, ଖୋଲା ଦିଲରେ ମନକୁ ଥଣ୍ଡା କରିକି ଓଡ଼ିଶାବାସୀ ଦୀର୍ଘ 25 ବର୍ଷ ଅପେକ୍ଷା କଲେ, କିନ୍ତୁ 19 ମାସ ଭିତରେ ଏମିତି ବାଉଳିଚି ହବା, ଏମିତି କଥା କହିବା ଆଦୌ ଶୁଭଙ୍କର ନୁହେଁ, ଠିକ ନୁହେଁ।
ସିସିଟିଭି କ'ଣ ପୁରୀ ଷ୍ଟାମ୍ପେଡରେ କାମ କରୁନଥିଲା କି ଆଜ୍ଞା?
କକଇ ନାନୀ ଏକଥା କହୁଛନ୍ତି ନା, ଗେଣ୍ଡା ଗେଣ୍ଡୁଳି ମାନେ କେଉଁ ସିସିଟିଭିକୁ ଗ୍ରହଣ କରିବେ? ହେଲେ କକଇ ନାନୀ, ଗେଣ୍ଡା ଦଳର ସିସିଟିଭିକୁ ଆପଣମାନେ ଗ୍ରହଣ କରିବେ ଆଉ ଗ୍ରହଣ କରିଥିଲେ, ଆଉ ସେଥିପାଇଁ ଓଡ଼ିଶାରେ ଏତେ ବଡ଼ ବଡ଼ କେସ୍ ହେଇଛି, ରେପ୍ ହେଇଛି, ମର୍ଡର ହେଇଛି, ଏମିତି ବଳାତ୍କାର ହେଇଛି, କିନ୍ତୁ ତାର ନା ତଥ୍ୟ ପ୍ରମାଣ ଅଛି, ଦୋଷୀକୁ ଆରେଷ୍ଟ ନା କରାଯାଇଛି, ନା ଦୋଷୀଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ସେଇ ସିସିଟିଭିକୁ ଓଡ଼ିଶାବାସୀ ଆଉ ଗ୍ରହଣ କରିବେ ନାହିଁ। ଆଉ କେବଳ ଗେଣ୍ଡା ଦଳରେ ଗେଣ୍ଡା ଗେଣ୍ଡୁଳି ମାନେ ଏଇ ସିସିଟିଭିକୁ ଭରସା କରନ୍ତି, ଦେଖନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାନ୍ତି।
କୋଉ ସିସିଟିଭି କି ଭରସା କରିବୁ? ସିସିଟିଭି ଉପରେ ଭରସା ଆପଣ କରିପାରନ୍ତି, ଆମେ ନୁହେଁ। ଆପଣ କରିପାରନ୍ତି, ଆମେ ନୁହେଁ।
ଆରେ ନାଇଁ ଲୋକ କହିଲାନି, ବିଜେପି ସିସିଟିଭିକୁ, ସାଧାରଣ ପବ୍ଲିକ ସିସିଟିଭିକୁ ଆପଣମାନେ କାହିଁ ଗ୍ରହଣ କରିବେ? ଆଉ ବିଜେଡି ସିସିଟିଭିରେ କଳାକୁ ଧଳା, ଧଳାକୁ କଳା ଏମିତି ଦେଖିବା ପାଇଁ ମିଳିବ। ଆଉ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଆପଣମାନେ ସେଇ ସିସିଟିଭିକୁ ଗ୍ରହଣ କରିବେ, ମାନିବା ପାଇଁ ପଡ଼ିବ। ଆଉ ବିଜେଡି ସିସିଟିଭିରେ ପରିଷ୍କାର ଦେଖାଯିବ ଆଉ ଦୋଷୀକୁ ଆରେଷ୍ଟ କରିକି ଜେଲ ଭିତରେ ପୁରାଯିବ। କିନ୍ତୁ ବିଜେଡି ସିସିଟିଭିରେ ନା ଦୋଷୀକୁ ଧରାଯିବ, ନା ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେଥିପାଇଁ ଆପଣମାନେ କେଉଁ ସିସିଟିଭିକୁ, କାହା ସିସିଟିଭିକୁ ଗ୍ରହଣ କରିବା ପାଇଁ ନାଇଁ ପ୍ରସ୍ତୁତ ଅଛନ୍ତି, ନାଇଁ କେବେ ମନେ ମନେ ଭାବିଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।